ଭାରତ ସ୍ୱାଧୀନ ହେବା 75 ବର୍ଷ ହୋଇଗଲାଣି। ଆମେ ସେତିକି ଭାଗ୍ୟବାନ ଯେ ଆମେ ସ୍ୱାଧୀନ ଭାରତରେ ଜନ୍ମ ନେଇଛୁ। କାରଣ ପରାଧୀନ ଭାରତର କାହାଣୀ ଶୁଣିଲେ ବଡ଼ ବଡ଼ ଲୋକମାନଙ୍କର ଆଖିରେ ବି ଲୁହ ଝରିପଡ଼େ, ଆମେ ତ ଜାଣିକି ସାଧାରଣ ଲୋକ। 14 ଅଗଷ୍ଟ 1947 ରାତିରେ ଯେତେବେଳେ ସାରା ଦୁନିଆ ଶୋଇପଡ଼ିଥିଲା, ସେତେବେଳେ ଭାରତରେ ସ୍ୱାଧୀନତାର ଅଙ୍କ କଷା ଚାଲିଥିଲା। ଶହ ଶହ ବର୍ଷ ଧରି ଗୋଲାମୀର ଶିକାର ହେବା ପରେ 15 ଅଗଷ୍ଟ 1947ରେ ଦେଶ ସ୍ୱାଧୀନତାର ସ୍ୱାଦ ଚାଖିଥିଲା। କିନ୍ତୁ ଏ ସ୍ୱାଧୀନତା ସେତିକି ସୁଖ ଦେଇନଥିଲା ଯେତିକି ଲୋକମାନେ ଭାବିଥିଲେ, କାରଣ ଭାରତ ମାତା ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଆଜିକାଲିର ପିଲାମାନେ ଜାଣି ହିଁ ନାହାନ୍ତି ଯେ ଦେଶର ବିଭାଜନ କିପରି ଏବଂ କ'ଣ ପାଇଁ ହୋଇଥିଲା। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଇଂରେଜମାନେ କିପରି ମହାନ ଭାରତ ଭୂମିକୁ ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ। ଇଂରେଜମାନେ ଭାରତରେ 300 ବର୍ଷ ଧରି ଶାସନ କରିଥିଲେ ଏବଂ ଯେତେବେଳେ ଦେଶ ଛାଡ଼ିବାର ନିଷ୍ପତ୍ତି ନେଲେ, ସେତେବେଳେ ଦେଶକୁ ବିଭାଜନ କରିଦେଇଥିଲେ। 14 ଅଗଷ୍ଟ ରାତିରେ ହିଁ ଏ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ପାକିସ୍ତାନରେ ରହୁଥିବା ହିନ୍ଦୁ ଏବଂ ଶିଖ ଧର୍ମର ଲୋକମାନେ ଭାରତକୁ ଚାଲି ଆସିଥିଲେ ଏବଂ ଭାରତରେ ଥିବା ମୁସଲିମମାନେ ପାକିସ୍ତାନ ଅଭିମୁଖେ ବାହାରିଗଲେ। ଲକ୍ଷ ଲକ୍ଷ ଲୋକଙ୍କୁ ନିଜ ମାତୃଭୂମିକୁ ହରାଇବାକୁ ପଡ଼ିଥିଲା। ଆଗରୁ ଯେଉଁ ଭାରତବର୍ଷରେ ସମସ୍ତେ ଭାଇଚାରାର ସହ ରହୁଥିଲେ, ଆଜି ସେଠାରେ ପରସ୍ପରର ଶତ୍ରୁ ପାଲଟି ଯାଇଛନ୍ତି। ଏହାପରେ ଦେଶର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଦଙ୍ଗା ଆରମ୍ଭ ହୋଇଗଲା। ପରିସ୍ଥିତି ଏତେ ଗମ୍ଭୀର ହୋଇଯାଇଥିଲା ଯେ 2 କୋଟି ଲୋକ ନିଜର ଜୀବନ ହରାଇଦେଲେ। ଛୋଟ ଛୋଟ କଅଁଳା ଶିଶୁମାନେ ସବୁଦିନ ପାଇଁ ଅନାଥ ହୋଇଗଲେ। ଯେଉଁ ଭାରତୀୟମାନେ ମିଶିକରି ସ୍ୱାଧୀନତା ସଂଗ୍ରାମ ଚଳାଇଥିଲେ, ଆଜି ସେମାନେ ପରସ୍ପରର ଶତ୍ରୁ ପାଲଟିଗଲେ। ଏ ସବୁକିଛି ହୋଇଥିଲା ଇଂରେଜମାନଙ୍କ ପାଇଁ। ଇଂରେଜମାନେ ଜାଣିଶୁଣି ଭାରତକୁ ବିଭାଜିତ କରିଦେଇଥିଲେ। ଇଂରେଜମାନେ ଜାଣିଥିଲେ ଯେ ଭାରତରେ ଏକତା ରହିଲେ ଆମେ ତାଙ୍କ ଉପରେ ଶାସନ କରିପାରିବୁ ନାହିଁ। ବ୍ରିଟିଶମାନଙ୍କୁ ଭଲସେ ଜଣାଥିଲା ଯେ ଯଦି ଭାରତ ଭଳି ବିଶାଳ ଦେଶ ଉପରେ ରାଜ କରିବାର ଅଛି, ତ ସେମାନଙ୍କୁ ଭାଗ ଭାଗ କରିଦେବା ଦରକାର। ଏହାପରେ ସେମାନେ ଡିଭାଇଡ୍ ଆଣ୍ଡ ରୁଲ୍ର ଫର୍ମୁଲାକୁ ଆପଣାଇ ଦେଲେ। ଲୋକମାନଙ୍କୁ ଭାଗ ଭାଗ କରିଦେଇ ଶହ ଶହ ବର୍ଷ ଧରି ଶାସନ କରିବାରେ ଲାଗିଲେ। ଏହାର ଭିତରେ ବିଶ୍ୱରେ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହୋଇଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟେନର ଦୟନୀୟ ଭାବେ ପରାଜୟ ହୋଇଥିଲା ଏବଂ ଇଂରେଜମାନେ ବହୁତ କମଜୋର ପଡ଼ିଯାଇଥିଲେ। ଏହାରି ଭିତରେ ଭାରତର ରାଜନୀତିରେ ବି ବଡ଼ ପରିବର୍ତ୍ତନ ଆସିଯାଇଥିଲା। ଗୋଟେ ପଟେ ଗାନ୍ଧୀ, ନେହେରୁ ଭାରତର ସ୍ୱାଧୀନତା ପାଇଁ ସଂଘର୍ଷ ଚଳାଇଥିଲେ ଏବଂ ଅନ୍ୟପଟେ ମହମ୍ମଦ ଅଲି ଜିନ୍ନାଙ୍କ ଭଳି ଲୋକ ଅଲଗା ପାକିସ୍ତାନ ଦେଶର ସ୍ୱପ୍ନ ଦେଖୁଥିଲେ। ଏହି ସମୟରେ ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ ଏବଂ ଗାନ୍ଧିଜୀଙ୍କ ଏହି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଦେଶ ସମର୍ଥନ ଦେଇଥିଲା। ଦେଶ ସାରା ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ଏହି ଆନ୍ଦୋଳନ ଏତେ ତୀବ୍ର ଥିଲା ଯେ ଇଂରେଜମାନେ ବି ଜାଣିସାରିଥିଲେ ଯେ ଆଉ ବେଶୀ ଦିନ ପର୍ଯ୍ୟନ୍ତ ଭାରତକୁ ପରାଧୀନ ରଖିହେବ ନାହିଁ। ଏଥିପାଇଁ 1946ରେ ଇଂରେଜମାନେ ଭାରତକୁ ସ୍ୱାଧୀନତା କରିବାର ନିଷ୍ପତ୍ତି ନେଇଥିଲେ। ଏହାପରେ ଜୁନ୍ ମାସ 1947ରେ ଇଂରେଜମାନେ ଭାରତକୁ ସ୍ୱାଧୀନତାର ଘୋଷଣା ତ କରିଦେଲେ, କିନ୍ତୁ ଭାରତକୁ ବିଭାଜନ କରିବାର ନିଷ୍ପତ୍ତି ମଧ୍ୟ ନେଇଗଲେ। 14 ଅଗଷ୍ଟରେ ପାକିସ୍ତାନ ଭାରତଠୁ ଅଲଗା ହୋଇ ନିଜକୁ ସ୍ୱତନ୍ତ୍ର ଦେଶ ଭାବେ ଘୋଷଣା କରିଦେଲା ଏବଂ ଠିକ୍ ତାର ଦିନକ ପରେ, ମାନେ 15 ଅଗଷ୍ଟ 1947ରେ ଭାରତ ବି ଗୋଟେ ସ୍ୱାଧୀନ ଦେଶ ବନିଗଲା। କିନ୍ତୁ ଭାରତ ମାତା ଭାଗ ଭାଗ ହୋଇଯାଇଥିଲା। ଲୋକମାନେ ଜାଣିପାରିନଥିଲେ ଯେ କେଉଁ ଆଧାରରେ ଭାରତର ବିଭାଜନ ହୋଇଛି। ଦେଶର ସୀମାରେଖା ବିଷୟରେ ବି କାହାରିକୁ କିଛି ବି ଜଣାନଥିଲା। ଲୋକମାନେ ଜାଣିପାରୁନଥିଲେ ଯେ ପଞ୍ଜାବର କେଉଁ ଅଞ୍ଚଳ ପାକିସ୍ତାନରେ ରହୁଛି ଏବଂ କେଉଁ ଅଞ୍ଚଳ ଭାରତରେ। ଲୋକମାନେ ପ୍ରାଣ ବିକଳରେ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲେ। ଲକ୍ଷ ଲକ୍ଷ ଲୋକ ନିଜର ବାସସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବା ପାଇଁ ବାଧ୍ୟ ହୋଇଥିଲେ। ବିଭାଜନ ଖାଲି ଦେଶର ହୋଇନଥିଲା, ଲୋକମାନଙ୍କ ଭାବନାରେ ବି ଛେଦ ପଡ଼ିଯାଇଥିଲା। ସୀମାରେଖା ତ ବର୍ଡ଼ର ଉପରେ ରହିଛି, କିନ୍ତୁ ତାର କ୍ଷତ ଆଜି ଭାରତୀୟମାନଙ୍କର ଛାତିରେ ରହିଛି। ଏ ସବୁ କିଛି ହୋଇଥିଲା ଇଂରେଜମାନଙ୍କ ପାଇଁ। ଆଉ ଯେଉଁ ଇଂରେଜମାନେ ସାରା ଦୁନିଆ ଉପରେ ରାଜ କରୁଥିଲେ, ଆଜି ସେମାନେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ବର୍ତ୍ତମାନ ସମୟରେ ଇଂରେଜମାନଙ୍କର ଦେଶ ବ୍ରିଟେନରେ ସବୁଠାରୁ ବଡ଼ ଧନୀ ବ୍ୟକ୍ତି ହେଉଛନ୍ତି ଜଣେ ଭାରତୀୟ। ଯଦି ଏହି ମୁହୂର୍ତ୍ତରେ ଟାଟା କମ୍ପାନୀ ତାର ସବୁ ଫ୍ୟାକ୍ଟ୍ରିକୁ ବନ୍ଦ କରିଦିଏ, ତାହେଲେ ବ୍ରିଟେନରେ ହାହାକାର ଛାଇଯିବ। ହଁ, ଆମେ ମାନୁଛୁ ଭାରତ କିଛି ବର୍ଷ ପାଇଁ ପରାଧୀନ ଥିଲା, କିନ୍ତୁ ଭାରତ ପୁଣି ଥରେ ଉଠିବ ଏବଂ ସାରା ବିଶ୍ୱକୁ ଜଣାଇଦେବ ଯେ ଭାରତ ଆକ୍ଚୁଆଲିରେ କ'ଣ। ଏହି ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।